ପିଲାମାନେ, ଆଜି ଆମେ ଜାଣିବା ଉଦ୍ଭିଦ ଆମ ପାଇଁ କେତେ ଉପକାରୀ। ଆଚ୍ଛା ପିଲାମାନେ, ମନେ ପକାଇଲ, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ତୁମେ କ'ଣ କ'ଣ ଖାଅ? ଯେମିତିକି ଭାତ, ରୁଟି, ତରକାରୀ, କ୍ଷୀର, ଫଳ, ଶାଗ ଇତ୍ୟାଦି। ତାହେଲେ ଆସ ଜାଣିବା, ଆମେ ଯେଉଁ ରୁଟି ଖାଉଛୁ କେମିତି ପ୍ରସ୍ତୁତ ହେଉଛି? ଅଟାରୁ। ଅଟା କେମିତି ଆସିଲା? ଗହମରୁ। ଗହମ କେମିତି ମିଳିଲା? ଗହମ ଗଛରୁ। ତାହେଲେ ଆମେ ରୁଟି ପାଇଁ ଉଦ୍ଭିଦ ଉପରେ ନିର୍ଭର କଲୁ। ଠିକ୍ ସେଇଭଳି ଭାତ। ଭାତ କିପରି ପ୍ରସ୍ତୁତ ହୁଏ? ଚାଉଳରୁ। ଚାଉଳ କେମିତି ଆସିଲା? ଧାନରୁ। ଧାନ କେଉଁଠାରୁ ମିଳେ? ଧାନ ଗଛରୁ। ତାହେଲେ ଭାତ ପାଇଁ ମଧ୍ୟ ଆମେ ଉଦ୍ଭିଦ ଉପରେ ନିର୍ଭର କଲୁ। ସେଇଭଳି ବିଭିନ୍ନ ପନିପରିବା ମଧ୍ୟ ଉଦ୍ଭିଦ ଠାରୁ ଆସିଲା। କ୍ଷୀର କାହାଠାରୁ ଆସିଲା? ସେଟା ଉଦ୍ଭିଦ ଠାରୁ ନୁହେଁ, ପ୍ରାଣୀ ଠାରୁ, ଯେମିତିକି ଗାଈ। ତାହେଲେ ଆମେ ତ କ୍ଷୀର ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁନୁ, କିନ୍ତୁ ଟିକେ ଭାବିଲ, ଯଦି ଘାସ ନ ରହିବ ଗାଈ ଖାଇବ କ'ଣ? ବଞ୍ଚିବ କେମିତି? ତାହେଲେ ଗାଈ ଯଦି ନ ରହିବ ଆମେ କ୍ଷୀର କେମିତି ପାଇବା? ତାହେଲେ କ୍ଷୀର ପାଇଁ ମଧ୍ୟ ଆମେ ଉଦ୍ଭିଦ ଉପରେ ନିର୍ଭର କରୁ। ସେହିପରି ଶାଗ ପାଇଁ ମଧ୍ୟ ଉଦ୍ଭିଦ ଉପରେ ନିର୍ଭର କରୁ। ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଉଦ୍ଭିଦ ଠାରୁ ଆମେ ପାଇଥାଉ। ତାହେଲେ ଆମେ ସମସ୍ତ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁ। ଆମେ ଯେମିତି ସମସ୍ତ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଛୁ, ଠିକ୍ ସେହିପରି ପ୍ରାଣୀମାନେ ମଧ୍ୟ ତାଙ୍କର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଯେମିତିକି ଗାଈ ଘାସ ଖାଉଛି, ଛେଳି, ମେଣ୍ଢା, ହରିଣ ଏମାନେ ଗଛର ପତ୍ର ଖାଉଛନ୍ତି। କିନ୍ତୁ ବାଘ ସିଂହ କ'ଣ ଉଦ୍ଭିଦ ଖାଉଛନ୍ତି? ନା, ସେମାନେ ପଶୁପକ୍ଷୀଙ୍କର ମାଂସ ଖାଉଛନ୍ତି। କିନ୍ତୁ ଭାବିଲ, ଯଦି ପଶୁପକ୍ଷୀ ନ ରହିବେ ତାହେଲେ କ'ଣ ସେମାନେ ତାଙ୍କ ଆହାର ପାଇବେ? ଯଦି ଉଦ୍ଭିଦ ନ ରହିବ ପଶୁପକ୍ଷୀ କ'ଣ ବଞ୍ଚିପାରିବେ? ତାହେଲେ ବାଘ ସିଂହ ମଧ୍ୟ ତାଙ୍କର ଖାଦ୍ୟ ଉଦ୍ଭିଦ ଠାରୁ ହିଁ ପାଇଥାନ୍ତି। ତାହେଲେ ସମସ୍ତ ଜଗତ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରେ। ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଯେମିତିକି କିଛି ଉଦ୍ଭିଦର ମୂଳକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଗାଜର, ମୂଳା, ବିଟ୍ ଏସବୁ ହେଉଛନ୍ତି ଉଦ୍ଭିଦର ମୂଳ। ସେମିତି ଆଉ କିଛି ଉଦ୍ଭିଦର ପତ୍ରକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, ଯେମିତିକି ଧନିଆ, ପୋଦିନା, ବନ୍ଧାକୋବି, ପୋଇ, ପାଳଙ୍ଗ, ବିଭିନ୍ନ ପ୍ରକାର ଶାଗ ଇତ୍ୟାଦି। ତାପରେ କିଛି ଉଦ୍ଭିଦର କାଣ୍ଡକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, ଯେମିତିକି ଆଖୁ। ଆଖୁ ହେଉଛି ଉଦ୍ଭିଦର କାଣ୍ଡ। ସେଇଭଳି ଅଦା, ପିଆଜ, ଆଳୁ ଏମାନେ ମଧ୍ୟ ହେଉଛନ୍ତି ଉଦ୍ଭିଦର କାଣ୍ଡ। ଏମାନେ ମାଟି ତଳେ ବଢ଼ୁଥିଲେ ମଧ୍ୟ ଏମାନେ ହେଉଛନ୍ତି ଉଦ୍ଭିଦର କାଣ୍ଡ। ଆଉ କିଛି ଉଦ୍ଭିଦର ଫୁଲକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, ଯେମିତିକି ଫୁଲକୋବି, ବୋଇତାଳୁ ଫୁଲ, ଏମିତି ଆହୁରି କିଛି ଅଛି। ସେମିତି ଆଉ କିଛି ଉଦ୍ଭିଦର ମଞ୍ଜିକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, ଯେମିତିକି ଧାନ, ଗହମ, ମକା ଏମାନେ ହେଉଛନ୍ତି ଉଦ୍ଭିଦର ମଞ୍ଜି। ଆଉ କିଛି ଉଦ୍ଭିଦର ମଞ୍ଜିକୁ କୁଟି ସେଥିରୁ ତେଲ ବାହାର କରି ଆମେ ବ୍ୟବହାର କରୁ, ଯେମିତିକି ସୋରିଷ, ସୂର୍ଯ୍ୟମୁଖୀ। ତାହେଲେ ଖାଦ୍ୟ ବ୍ୟତୀତ ଉଦ୍ଭିଦ ଆମର ଆଉ କ'ଣ ସାହାଯ୍ୟ କରେ? ଉଦ୍ଭିଦର ବିଭିନ୍ନ ଅଂଶରୁ ଆମେ ଔଷଧ ତିଆରି କରୁ, ପୁଣି ସାବୁନ ବି ତିଆରି କରୁ, ବିଭିନ୍ନ ପ୍ରକାର ସେଣ୍ଟ ବା ଅତର ତିଆରି କରାଯାଏ, ଅଠା ତିଆରି କରାଯାଏ, ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରାଯାଏ। କାଗଜ ମଧ୍ୟ, ଆମେ ଲେଖୁଥିବା କାଗଜ ମଧ୍ୟ ଉଦ୍ଭିଦ ଠାରୁ ହିଁ ମିଳେ। ତାହେଲେ ପିଲାମାନେ, ଏସବୁ ଜିନିଷ ଛାଡ଼ିଲେ ମଧ୍ୟ ଉଦ୍ଭିଦର ଆଉ ଆମକୁ ଗୋଟେ ସାହାଯ୍ୟ କରେ, ସେଟା ହେଉଛି ଆମ ବାୟୁକୁ ଶୁଦ୍ଧ କରେ। କେମିତି ନା, ଆମ ବାୟୁ ଅଙ୍ଗାରକାମ୍ଳ ଗ୍ୟାସରେ ବିଷାକ୍ତ ହେଇଯାଏ। ଉଦ୍ଭିଦ ଏହି ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିନିଏ। କାହିଁକି? କାରଣ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇ ସେ ନିଜର ଖାଦ୍ୟ ପ୍ରସ୍ତୁତି କରେ ଓ ଶେଷରେ ଆମକୁ ଅମ୍ଳଜାନ ଦେଇଥାଏ, ଯାହାକୁ ସମସ୍ତ ପ୍ରାଣୀ ଜଗତ ଶ୍ୱାସକ୍ରିୟାରେ ଗ୍ରହଣ କରିଥାନ୍ତି। ଏହା ଛଡ଼ା ଉଦ୍ଭିଦ ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରେ, ଛୋଟ ଛୋଟ ପ୍ରାଣୀମାନଙ୍କୁ ଆଶ୍ରୟ ମଧ୍ୟ ଦେଇଥାଏ। ଦେଖିଲ ତ ପିଲାମାନେ, ଉଦ୍ଭିଦ ଆମ ପାଇଁ କେତେ ଉପକାରୀ। ତାହେଲେ ପିଲାମାନେ, ସମସ୍ତେ ନିଜ ନିଜ ଜନ୍ମଦିନରେ ଗୋଟିଏ ଲେଖାଏଁ ଉଦ୍ଭିଦ ଲଗାଇବାକୁ ଚେଷ୍ଟା କରିବ। ଧନ୍ୟବାଦ।